ଦୁନିଆରେ ସମସ୍ତ ଲୋକ ଚାହିଁଥାନ୍ତି ନିଜ ହ୍ୟାଣ୍ଡରାଇଟିଂକୁ କେମିତି ବେଟର କରିପାରିବେ ଏବଂ ଯେତେ ବେଟର କରିପାରିବେ, ସେତେ ନିଜକୁ ବହୁତ ବେଷ୍ଟ ମଧ୍ୟ ଫିଲ୍ ହେଇଥାଏ। କାହିଁକି ନା ହ୍ୟାଣ୍ଡରାଇଟିଂ ଏମିତି ଗୋଟେ ଜିନିଷ, ଯାହାକି ହ୍ୟାଣ୍ଡରାଇଟିଂ ଯଦି ବେଟର ରହୁଛି ନା, ନିଜକୁ ମଧ୍ୟ ପଢ଼ିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ ଏବଂ ଲେଖିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ହ୍ୟାଣ୍ଡରାଇଟିଂ ହିଁ ନିଜକୁ ପଢ଼ିବା ପାଇଁ ବି ସାହାଯ୍ୟ କରିଥାଏ। ଦେଖିବାକୁ ଗଲେ ଏମିତି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯାହାର ହ୍ୟାଣ୍ଡରାଇଟିଂ ବହୁତ ବେଟର ହେଇଥାଏ ଏବଂ ସେହି ମଧ୍ୟରୁ ଏମିତି ହ୍ୟାଣ୍ଡରାଇଟିଂ ବିଷୟରେ ଜାଣିବା, ଯିଏକି ବହୁତ ୟଙ୍ଗ ଏଜ୍ରେ ବହୁତ ବେଟର ହ୍ୟାଣ୍ଡରାଇଟିଂ କରିକି ଦେଖେଇଛନ୍ତି ଏବଂ ସେ ମଧ୍ୟ ବହୁତ କଷ୍ଟ କରିଛନ୍ତି ହ୍ୟାଣ୍ଡରାଇଟିଂକୁ ବେଟର କରିବା ପାଇଁ। ସେ ମାତ୍ର 8 କ୍ଲାସ୍ର ଷ୍ଟୁଡେଣ୍ଟ ଅଟନ୍ତି, ହେଲେ ବହୁତ ବେଟର ତାଙ୍କର ହ୍ୟାଣ୍ଡରାଇଟିଂ କରିଛନ୍ତି ଏବଂ ସମସ୍ତେ ନିଜ ହ୍ୟାଣ୍ଡରାଇଟିଂକୁ ଠିକ୍ କରିବା ପାଇଁ ମଧ୍ୟ ବହୁତ ପରିଶ୍ରମ କରିଥାନ୍ତି। କେତେକ ସଫଳ ହେଇଥାନ୍ତି ତ କେତେକ ବିଫଳ ବି ମଧ୍ୟ ହେଇଯାଇଥାନ୍ତି। ସେଥିମଧ୍ୟରୁ ଆଜି ଦେଖିବା ଚାଲନ୍ତୁ ଏହି ଭିଡ଼ିଓରେ। ଆପଣ ଏହି ଭିଡ଼ିଓରେ ଦେଖିବେ ଏମିତି ହ୍ୟାଣ୍ଡରାଇଟିଂ ଯାହାକି ଆପଣଙ୍କ ଆଖି ବି ବିଲିଭ୍ କରିପାରିବନି। ଆଜ୍ଞା, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ ଏହି ଛୋଟ ପିଲାଟି କେମିତି ଭାବରେ ଏତେ ସୁନ୍ଦର ହ୍ୟାଣ୍ଡରାଇଟିଂ କରିପାରିଛି। ବେଳେବେଳେ ଏମିତି ହୁଏ, ନିଜ ହ୍ୟାଣ୍ଡରାଇଟିଂକୁ ଦେଖିକି ମଧ୍ୟ ନିଜକୁ ଠିକ୍ ଲାଗିନଥାଏ ଏବଂ ଭାବନ୍ତି ଯେ ଏହାଠାରୁ କେମିତି ବେଟର ହ୍ୟାଣ୍ଡରାଇଟିଂ କରିପାରିବା ଏବଂ ଏହାଠାରୁ ବେଟର କରିପାରିଲେ ନିଜକୁ ବି ବହୁତ ବେଟର ଫିଲ୍ ହେଇଥାଏ। ଯେତେ ଭଲ ହ୍ୟାଣ୍ଡରାଇଟିଂ ନିଜ ଖାତାରେ ଲେଖା ହେବ, ସେତେ ନିଜକୁ ନିଜେ ବହୁତ ବେଟର ଫିଲ୍ ହେଇଥାଏ। କାହିଁକି ନା ହ୍ୟାଣ୍ଡରାଇଟିଂ ପଢ଼ିବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଥାଏ ଏବଂ ପଢ଼ିବାକୁ ମଧ୍ୟ ଇଣ୍ଟରେଷ୍ଟ ମଧ୍ୟ ହେଇଥାଏ। ଏମିତି ଦୁନିଆରେ ଲୋକ ଅଛନ୍ତି ଯାହାଙ୍କର ହ୍ୟାଣ୍ଡରାଇଟିଂ ଏତେ ମସ୍ତ, ଏତେ ମସ୍ତ ହେଇଥାଏ ଯେ ଏମିତି ଦେଖିଲେ ଲାଗିବ ଯେମିତି କମ୍ପ୍ୟୁଟରରୁ ପ୍ରିଣ୍ଟ ହେଇକି ଆସିଛି ଏବଂ ନିଜ ଆଖି ବି ବିଲିଭ୍ କରି ହୁଏନି। ବହୁତ ଆମେଜିଂ, ବହୁତ ଆମେଜିଂ ଲାଗିଥାଏ। ଫ୍ରେଣ୍ଡ, ସେହିପରି ଗୋଟେ ଷ୍ଟୁଡେଣ୍ଟ ଅଛି, ଯିଏକି ନେପାଳର ଷ୍ଟୁଡେଣ୍ଟ ଅଟନ୍ତି। ତାଙ୍କ ହ୍ୟାଣ୍ଡରାଇଟିଂ ଏତେ ମସ୍ତ କରିଛନ୍ତି ଯେ କମ୍ପ୍ୟୁଟରରୁ ପ୍ରିଣ୍ଟ ହେଇକି ଆସିଛି ପରିକା ଆପଣଙ୍କୁ ଲାଗିପାରେ। ଫ୍ରେଣ୍ଡ, ଏଇ ଫଟୋ ଦେଖନ୍ତୁ। ଏହି ଫଟୋ ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି? ଏହା ଦେଖନ୍ତୁ ତାର ହ୍ୟାଣ୍ଡରାଇଟିଂ। ସେ ହାତରେ ନିଜେ ଲେଖିଛନ୍ତି, ବଟ୍ ଆମକୁ ଏମିତି ଲାଗୁଛି ଯେ କମ୍ପ୍ୟୁଟରରୁ ପ୍ରିଣ୍ଟ ହେଇକି ଆସିଛି। ଏହି ପିଲାଟି ନେପାଳର ସୈନିକ ଅବସିଆ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଅଟନ୍ତି ଏବଂ ସେ କ୍ଲାସ୍ 8ରେ ପଢ଼ନ୍ତି। ଏତେ କମ୍ ଏଜ୍ରେ ଏତେ ବେଟର ହ୍ୟାଣ୍ଡରାଇଟିଂ କରିକି ଦେଖେଇଛନ୍ତି ଏବଂ ଏହା ଗଡ୍ ଗିଫ୍ଟ କହିଲେ ଚଳେ। ଏମିତି ହ୍ୟାଣ୍ଡରାଇଟିଂ କରିବା ସାମାନ୍ୟ କଥା ନୁହଁ। ବହୁତ ପରିଶ୍ରମ କରି ମଧ୍ୟ ଏହିପରି ହ୍ୟାଣ୍ଡରାଇଟିଂ ଲୋକେ ପାଇନଥାନ୍ତି। ଏହାକୁ ଦୁନିଆର ସବୁଠାରୁ ଭଲ ହସ୍ତାକ୍ଷର ମଧ୍ୟ କୁହାଯାଇଛି। ଏହାର ହ୍ୟାଣ୍ଡରାଇଟିଂ ଦେଖିକି ନେପାଳର ସରକାର ଏବଂ ସେନା ମଧ୍ୟ ପୁରସ୍କୃତ କରିଛନ୍ତି। ତା ହ୍ୟାଣ୍ଡରାଇଟିଂ ପାଇଁ ସେ ପୁରସ୍କାର ମଧ୍ୟ ଜିତି ସାରିଛି। ଦେଖନ୍ତୁ, ଏହାର କେତେ ବେଟର ହେଇଛି ହ୍ୟାଣ୍ଡରାଇଟିଂ, କେତେ ମସ୍ତ ଲାଗୁଛି। ଫ୍ରେଣ୍ଡ, ଏହି ପିଲାଟି ବହୁତ ପରିଶ୍ରମ ମଧ୍ୟ କରିଛି। ତାଙ୍କ ରିଲେଟିଭ କହିବା ଅନୁସାରେ ସେ ଦିନକୁ ପ୍ରାୟ 2 ଘଣ୍ଟା କେବଳ ହ୍ୟାଣ୍ଡରାଇଟିଂରେ ହିଁ 2 ଘଣ୍ଟା ଦେଇଥାନ୍ତି। ସେ ତାଙ୍କ ହ୍ୟାଣ୍ଡରାଇଟିଂକୁ କେମିତି ବେଟର କରିପାରିବେ, ସେଥିପାଇଁ ଗୋଟେ ଦିନରେ 2 ଘଣ୍ଟା ମଧ୍ୟ ପ୍ରାକ୍ଟିସ୍ କରିଥାନ୍ତି। ଏହାକୁ ଦେଖିଲେ ଯେପରି ଲାଗୁଛି କମ୍ପ୍ୟୁଟରରୁ ପ୍ରିଣ୍ଟ ହେଇକି ଆସିଛି। ଫ୍ରେଣ୍ଡ, ଯଦି ଏହିପରି ହ୍ୟାଣ୍ଡରାଇଟିଂ ରହୁଛି, ତାହେଲେ ବହୁତ ଫାଇଦା ମଧ୍ୟ ରହିଛି। ଫାଇଦା ଏଇଆ ଯେ ଗୁଡ୍ ମାର୍କ ମଧ୍ୟ ଆସିଥାଏ ଏବଂ ବହୁତ ଲୋକ ପ୍ରଶଂସା ମଧ୍ୟ କରିଥାନ୍ତି। କ୍ଲିନ୍ ଆଣ୍ଡ କ୍ଲିୟର ସହିତ ଗୁଡ୍ ହ୍ୟାଣ୍ଡରାଇଟିଂ ନିହାତି ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ଏହି ଛୋଟ ଏଜ୍ରେ ଏତେ ବେଟର ହ୍ୟାଣ୍ଡରାଇଟିଂ କେମିତି କରିପାରିଛି। ଦେଖିଲେ ବିଲିଭ୍ ବି କରିହେଉନି, ଏତେ ବେଟର କେମିତି ହ୍ୟାଣ୍ଡରାଇଟିଂ କରିପାରିଛି। ତାହା ସହିତ ତା ହ୍ୟାଣ୍ଡରାଇଟିଂ ପାଇଁ ଦେଖନ୍ତୁ, ପୁରସ୍କାର ମଧ୍ୟ ପାଇଛି। ଫ୍ରେଣ୍ଡ, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ। Thanks for watching. ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।